ଚନ୍ଦ୍ରଯାନ-3 ରୋଭର ପ୍ରଜ୍ଞା ବର୍ତ୍ତମାନ ଚନ୍ଦ୍ର ଦକ୍ଷିଣ ମେରୁ ଅଞ୍ଚଳରେ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛି। ଏହି ଅଞ୍ଚଳ ଖାଲଖମା ଓ ଆଗ୍ନେୟ ଗର୍ତ୍ତରେ ପରିପୂର୍ଣ୍ଣ। ଏଗୁଡ଼ିକ ରୋଭର ପାଇଁ ବିପଦ। କାରଣ ରୋଭର ପରି ଛଅ ଚକିଆ ବିଶିଷ୍ଟ ଛୋଟିଆ ଯନ୍ତ୍ର ତା ଭିତରେ ପଡ଼ିଗଲେ ଆଉ ଉଠିବା କଷ୍ଟକର ହୋଇଯାଏ। କିନ୍ତୁ ରୋଭର ଏହିପରି ବାଧା ଅତିକ୍ରମ କରିବା ପାଇଁ ଇସ୍ରୋ କଣ୍ଟ୍ରୋଲ ରୁମରେ କାର୍ଯ୍ୟରତ ବୈଜ୍ଞାନିକମାନେ ଆଶ୍ୱସ୍ତି ପ୍ରଦାନ କରିଛି। ଚନ୍ଦ୍ରର ଗୋଟିଏ ଦିନ ବା ପୃଥିବୀ 14 ଦିନ କାର୍ଯ୍ୟକାରୀ ଅବଧି ଭିତରେ ଏପରି ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡ଼ିଛି ଇସ୍ରୋ କହିଛନ୍ତି। ରୋଭର ସାମ୍ନା କରିଥିବା ଗର୍ତ୍ତର ବ୍ୟାସ 4 ମିଟର ହୋଇଥିବା ବେଳେ ଗଭୀର 100 ମିଟର। ଗତ 27 ତାରିଖ ରୋଭର ପ୍ରଥମେ ଏହି ବାଧାର ସମ୍ମୁଖୀନ ହୋଇଥିଲା। ଗର୍ତ୍ତ ନିକଟକୁ ରୋଭର ଯିବାକୁ 3 ମିଟର ବାଟ ବାକି ଥିବା ବେଳେ ଇସ୍ରୋ ବୈଜ୍ଞାନିକମାନେ ଏହା ଜାଣିପାରିଥିଲେ। ସେମାନେ ତୁରନ୍ତ ରୋଭରକୁ ଏହା ଗତିପଥ ପରିବର୍ତ୍ତନ କରି ସୁରକ୍ଷିତ ପଥ ବାଛିବା ପାଇଁ କମାଣ୍ଡ ଦେଇଥିଲେ। ଚନ୍ଦ୍ରଯାନ-3 ପ୍ରକଳ୍ପ ନିର୍ଦ୍ଦେଶକ ପି ବୀରମିଥୁନ କହିଛନ୍ତି, ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠଠାରେ ବୈଜ୍ଞାନିକ ପରୀକ୍ଷା ଜାରି ରଖିଛି ଏବଂ ଆଗକୁ ମଧ୍ୟ ଫଳାଫଳ ମିଳିବ ବୋଲି ପ୍ରତ୍ୟାଶା ସୃଷ୍ଟି ହୋଇଥିଲା। ତେବେ ଶତାଧିକ ଇସ୍ରୋ କର୍ମଚାରୀ ନିରନ୍ତର ପ୍ରୟାସ ବିନା ଏହା ସମ୍ଭବ ନୁହେଁ। ସେମାନେ ପ୍ରଜ୍ଞାର ଗତିବିଧିକୁ ନିୟନ୍ତ୍ରଣ କରୁଛନ୍ତି। ୟୁଆରଏସସି ନିର୍ଦ୍ଦେଶକ ଏସ୍ ଶଙ୍କର ଏବଂ ଇସ୍ରୋ ପରିଚାଳନା ମଣ୍ଡଳୀ ଏଥିପାଇଁ ଆବଶ୍ୟକ ମାର୍ଗଦର୍ଶନ କରିଛି।